ପରବର୍ତ୍ତୀ ଖବରକୁ ଆସିବା। ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଛି ଗଜରା ପିନ୍ଧିବା। 1,25,000 ଟଙ୍କାର ଫାଇନ୍ ଗଣିଛନ୍ତି ମାଲାୟାଲମ ଅଭିନେତ୍ରୀ। ଅଷ୍ଟ୍ରେଲିଆର ମେଲବର୍ଣ୍ଣ ବିମାନ ବନ୍ଦରରେ ଫାଇନ୍ ଗଣିଛନ୍ତି ଅଭିନେତ୍ରୀ। ଜଣାଶୁଣା ମାଲାୟାଲମ ଅଭିନେତ୍ରୀ ନଭ୍ୟା ନାୟରଙ୍କୁ ଫାଇନ୍। ଅଷ୍ଟ୍ରେଲିଆର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ମେଲବର୍ଣ୍ଣ ଯାଇଥିଲେ। ବିନା ଅନୁମତିରେ ଅଷ୍ଟ୍ରେଲିଆକୁ ଫୁଲ ନେବା ମନା। ଅଷ୍ଟ୍ରେଲିଆକୁ ଫୁଲ ନେବା ଆଇନ ବିରୁଦ୍ଧ। ବିମାନ ବନ୍ଦରର ଅଧିକାରୀମାନେ ତାଙ୍କର ବ୍ୟାଗ୍ ଯାଞ୍ଚ କରିବା ସମୟରେ ଗଜରା ଦେଖିବା ପରେ ସେମାନେ ତାଙ୍କୁ ଅଟକାଇଲେ ଏବଂ ତୁରନ୍ତ ଜରିମାନା ଲଗାଇଛନ୍ତି। ନଭ୍ୟା କହିଛନ୍ତି କି ଭୁଲ କରିଛନ୍ତି, କିନ୍ତୁ ଜାଣିଶୁଣି କରିନାହାନ୍ତି। ଅଷ୍ଟ୍ରେଲିଆରେ କଠୋର ଜୈବ ସୁରକ୍ଷା ଆଇନ ରହିଛି। ବିନା ଅନୁମତିରେ ଉଦ୍ଭିଦ, ଫୁଲ ଏବଂ ବିହନ ଭଳି ଜୈବିକ ସାମଗ୍ରୀ ଦେଶକୁ ଆଣିବା ନିଷେଧ, କାରଣ ଏହି ସାମଗ୍ରୀଗୁଡ଼ିକ କୀଟପତଙ୍ଗ, ରୋଗ ଏବଂ ଜୈବିକ ଅସନ୍ତୁଳନ ସୃଷ୍ଟି କରିପାରେ। 1,25,000 ଟଙ୍କାର ଫାଇନ୍ ଗଣିଛନ୍ତି ନଭ୍ୟା ନାୟର। ଜଣାଶୁଣା ମାଲାୟାଲମ ଅଭିନେତ୍ରୀ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅଷ୍ଟ୍ରେଲିଆ ଯାଇଥିଲେ ଏବଂ ସାଥିରେ ନେଇଥିଲେ ଏକ ଗଜରା, ଯେଉଁଥିପାଇଁ ଗଜରା ନେବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି, କାହିଁକିନା ଅଷ୍ଟ୍ରେଲିଆରେ ଯେଉଁ ରୁଲ୍ ରେଗୁଲେସନ ରହିଛି ବା ନିୟମ ରହିଛି, ସେଠାରେ କୌଣସି ଦେଶରୁ ଦେଖିବାକୁ ଉଦ୍ଭିଦ, ଗଜରା, ଫୁଲ ଏସବୁ ନେବା ମନା। କିନ୍ତୁ ଅଭିନେତ୍ରୀ ଜଣକ ଜାଣିନଥିଲେ ଏବଂ ସେ ମଧ୍ୟ ମାନିଛନ୍ତି ମୋର ଭୁଲ ହୋଇଛି, କିନ୍ତୁ 1,25,000 ଟଙ୍କାର ଫାଇନ୍ ଗଣିଛନ୍ତି ସେ। ବର୍ତ୍ତମାନ।